ସୂର୍ଯ୍ୟ ଅଭିଯାନରେ ଇତିହାସ ରଚିଲା ଭାରତ, ସଫଳ ହେଲା ମିଶନ ସନ୍। ନିଜର ଲକ୍ଷ୍ୟପଥରେ ପହଞ୍ଚିଲା ଆଦିତ୍ୟ L1। ଆଜି ଅପରାହ୍ନରେ ଆଦିତ୍ୟ L1 L1 ପଏଣ୍ଟରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। L1 ପଏଣ୍ଟରେ 5 ବର୍ଷ ଯାଏ କାମ କରିବ ଆଦିତ୍ୟ L1। Hello ଅର୍ବିଟ୍ରେ ରହି ସୂର୍ଯ୍ୟର ଗତିବିଧି ଉପରେ ଗବେଷଣା କରିବ। ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର, ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ସହାୟକ ହେବ। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ମହାକାଶ ଯାନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଉତ୍କ୍ଷେପଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସୁଟ୍ ପେଲୋଡକୁ ସକ୍ରିୟ କରାଯାଇଥିଲା। ଡିସେମ୍ବର 6 ତାରିଖରେ ପେଲୋଡର ଟେଲିସ୍କୋପ ପ୍ରଥମ ଚିତ୍ର କଏଦ କରିଥିଲା। ସୋମାଲିଆ ଉପକୂଳରୁ ହାଇଜ୍ୟାକ୍ କରାଯାଇଥିବା କାର୍ଗୋ ଜାହାଜ ଏଫଭି ଲୀଲା ନୋରଫ୍ଲକ୍ ସହ 15 ଜଣ ଭାରତୀୟଙ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନା। 15 ଭାରତୀୟଙ୍କ ସହ 22 ଜଣ କ୍ରିଉ ସଦସ୍ୟଙ୍କୁ ନୌସେନା ଉଦ୍ଧାର କରିବାରେ ସଫଳ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ କାର୍ଗୋ ଜାହାଜକୁ ଅପହୃତ କରାଯାଇଥିବା ସୂଚନା ମିଳିବା ପରେ ନୌସେନା ପକ୍ଷରୁ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇକୁ ଅପହରଣ କରାଯାଇଥିବା ଅଞ୍ଚଳକୁ ପଠାଯାଇଥିଲା। ଏଥିସହ patrolling aircraft, helicopter, MQ-9B drone ମଧ୍ୟ ପଠାଇଥିଲା ଭାରତ। ନୌସେନାର କମାଣ୍ଡୋ ହାଇଜ୍ୟାକ୍ ଜାହାଜ ପାଖରେ ପହଞ୍ଚିବା ପରେ ସର୍ଚ୍ଚ ଅପରେସନ କରିଥିଲା, କିନ୍ତୁ ସେତେବେଳକୁ ଅପହୃତକାରୀମାନେ ପଳାଇ ଯାଇଥିଲେ। 5ରୁ 6 ଜଣ ବନ୍ଧୁକଧାରୀ ଆତଙ୍କବାଦୀମାନେ ଏହି ଜାହାଜକୁ ଶୁକ୍ରବାର ଅପହରଣ କରିଥିଲେ। ଇଡି ଅଧିକାରୀଙ୍କ ଆକ୍ରମଣ ପରେ ଟିଏମସି ନେତା ତଥା ପୂର୍ବତନ ବୋଙ୍ଗାଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶଙ୍କରଙ୍କୁ ଗିରଫ କରିଛି ଇଡି। ରାସନ ଦୁର୍ନୀତି ଅଭିଯୋଗରେ ଇଡି ଶଙ୍କରଙ୍କୁ ଗିରଫ କରିବା ସହ ତାଙ୍କ ଘରୁ 8 ଲକ୍ଷ ଟଙ୍କା ଜବତ କରିଛି। ଇଡି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ପଶ୍ଚିମବଙ୍ଗ ପୋଲିସ 3ଟି ମାମଲା ରୁଜୁ କରିଛି। ଇଡି ପକ୍ଷରୁ ଗୋଟିଏ ମାମଲା କରାଯାଇଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ନିଜ ଆଡୁ ଆଉ ଏକ ମାମଲା ରୁଜୁ କରିଛି। ତେବେ ଆଇନ ଭାବେ ଇଡି ଅଧିକାରୀ ଘର ତାଲା ଭାଙ୍ଗି ପଶିଥିବା ନେଇ ଶାହଜାହାନ ପରିବାର ଲୋକେ ଏକ ମାମଲା କରିଛନ୍ତି। 2024ରେ ମଧ୍ୟ ଭାରତ ବିଶ୍ୱର ସବୁଠୁ ଦ୍ରୁତ ବିକଶିତ ଅର୍ଥନୀତି ଭାବେ ଗଣା ହେବ। ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 7.3% ରହିବ ବୋଲି ଆକଳନ କରିଛି ଜାତୀୟ ପରିସଂଖ୍ୟାନ ଅଫିସ। ଜାତୀୟ ପରିସଂଖ୍ୟାନ ଅଫିସ ପକ୍ଷରୁ ପ୍ରକାଶ ପାଇଥିବା ଫାର୍ଷ୍ଟ ଆଡଭାନ୍ସ ଏଷ୍ଟିମେଟ୍ରେ ରିପୋର୍ଟ ପ୍ରକାଶ ପାଇଛି। ନିର୍ମାଣ କ୍ଷେତ୍ରରେ ଅଭିବୃଦ୍ଧି 6.5% ରହିବ ବୋଲି ରିପୋର୍ଟ କୁହାଯାଇଛି। ଜାତିସଂଘର ବିଶ୍ୱ ଅର୍ଥନୀତି ପରିସ୍ଥିତି ଆକଳନ 2024 ରିପୋର୍ଟରେ ମଧ୍ୟ ଭାରତ ଚଳିତ ବର୍ଷ ବିଶ୍ୱ ଦ୍ରୁତ ବିକଶିତ ଅର୍ଥନୀତି ରହିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଭାରତର ଜିଡିପି 2024ରେ 6.2% ବୃଦ୍ଧି ପାଇବ ବୋଲି ଆକଳନ କରିଛି ଜାତିସଂଘ। 2023ରେ 6.3 ରହିଥିବା ବେଳେ ଏଥର 6.2% ରହିବ। ବିଶେଷ କରି ଘରୋଇ ଚାହିଦା ବୃଦ୍ଧି, ନିର୍ମାଣ କ୍ଷେତ୍ରରେ ଦ୍ରୁତ ବିକାଶ ଭାରତର ଅର୍ଥନୀତି ବୃଦ୍ଧିରେ ସହାୟକ ହେବ। ଜାନୁଆରୀ 14 ତାରିଖରୁ ଆରମ୍ଭ ହେଉଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ଉନ୍ମୋଚନ କରିଛନ୍ତି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବାକୁ ଥିବା ଏହି ଯାତ୍ରାର ଟ୍ୟାଗ୍ଲାଇନ୍ ରଖାଯାଇଛି ନ୍ୟାୟ କା ହକ୍ ମିଲନେ ତକ୍, ଅର୍ଥାତ୍ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଲୋଗୋ ଟ୍ୟାଗ୍ଲାଇନ୍ ଉନ୍ମୋଚନ କରି ଖଡ଼ଗେ କହିଛନ୍ତି, ସେମାନେ ଲୋକଙ୍କ ପାଖକୁ ଯିବେ। କିପରି ଲୋକଙ୍କ ସମସ୍ୟା ଉଠାଇବାକୁ ସଂସଦରୁ 146 ଜଣ ସାଂସଦଙ୍କୁ ନିଲମ୍ବିତ କରାଗଲା ସେ ନେଇ ଲୋକଙ୍କୁ ବୁଝାଇବେ। ଗ୍ୟାଙ୍ଗଷ୍ଟର ସନ୍ଦୀପ ଗୋଲ୍ଡିଙ୍କ ମହିଳା ବନ୍ଧୁ ଦିବ୍ୟା ପାହୁଜାଙ୍କୁ ଗୁଳି କରି ହତ୍ୟା 4 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୃତଦେହ ଠାବ କରିପାରିନାହିଁ ପୋଲିସ। ହରିୟାଣାର ଗୁରୁଗ୍ରାମର ଏକ ହୋଟେଲରେ ଗତ ମଙ୍ଗଳବାର ଦିବ୍ୟାଙ୍କୁ ହତ୍ୟା କରିବା ପରେ ବିଏମ୍ଡବ୍ଲ୍ୟୁ କାରରେ ଦୁର୍ବୃତ୍ତମାନେ ମୃତଦେହକୁ ନେଇଯାଇଥିଲେ। ଏକ ବିମାନ ଦୁର୍ଘଟଣାରେ ହଲିଉଡ୍ ଅଭିନେତା କ୍ରିଷ୍ଟିଆନ ଓଲିଭରଙ୍କ ସହ ତାଙ୍କର ଦୁଇ ଝିଅ ଏବଂ ପାଇଲଟଙ୍କ ମୃତ୍ୟୁ ହୋଇଛି। କ୍ରିଷ୍ଟିଆନଙ୍କ ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ କାରିବିଆନ୍ ସାଗରରେ ପଡ଼ିଯାଇଥିଲା। ଗୋଟିଏ ଇଞ୍ଜିନ୍ ଥିବା ଏକ ଘରୋଇ ବିମାନରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ପୋଲିସ ପକ୍ଷରୁ କୁହାଯାଇଛି। 2008ର ଚର୍ଚ୍ଚିତ ଆକ୍ସନ ଏବଂ କମେଡି ଫିଲ୍ମ ସ୍ପିଡ୍ ରେସ୍ର ଏବଂ ଦ ଗୁଡ୍ ଜର୍ମାନ ଭଳି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ କ୍ରିଷ୍ଟିଆନ। କ୍ରିକେଟ ମଇଦାନରେ ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଆଇସିସି ଟି20 କ୍ରିକେଟ ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା କରିଛି। ଆମେରିକାର ନ୍ୟୁୟର୍କରେ ଜୁନ୍ 9 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଜୁନ୍ 1ରୁ ଜୁନ୍ 29 ତାରିଖ ମଧ୍ୟରେ ଟି20 ବିଶ୍ୱକପ୍ ଖେଳାଯିବ। ଉଭୟ ୱେଷ୍ଟଇଣ୍ଡିଜ୍ ଓ ଆମେରିକା ଟି20 ବିଶ୍ୱକପ୍ର ଆୟୋଜକ ରହିଛନ୍ତି। ତେବେ ପ୍ରଥମ ଥର ଆମେରିକା କୌଣସି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବ।
ପ୍ରଥମ ଥର ଟି-20 ବିଶ୍ୱକପ୍ରେ ଭାଗ ନେଉଛନ୍ତି 20 ଦଳ। ପ୍ରତି ଗ୍ରୁପ୍ରେ ପାଞ୍ଚଟି ଲେଖାଏଁ ଦଳ ରହିବେ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆୟାରଲାଣ୍ଡ, କାନାଡା, ଆମେରିକା ସ୍ଥାନ ପାଇଛନ୍ତି। ପ୍ରତି ଗ୍ରୁପ୍ରୁ ଦୁଇଟି ଲେଖାଏଁ ଦଳ ସୁପର 8କୁ ପ୍ରବେଶ କରିବେ, ଯେଉଁଠାରେ ପ୍ରତି ଦଳ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ଗ୍ରୁପ୍ ଶୀର୍ଷରେ ଥିବା ଦୁଇ ଦଳ ଫାଇନାଲରେ ପହଞ୍ଚିବେ।